So friends, good morning, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ମୋ ହାତରେ ଅଛି ମୋ ବାହାଘର ଇନଭାଇଟ୍ସ, ଏପଟେ ଅଛି ଗୁଆ। ତ ଆଜି ସବୁ ବନ୍ଧୁବାନ୍ଧବ ନିମନ୍ତ୍ରଣ ବାହାରିବୁ। ତ ଆଜି ସକାଳୁ ସକାଳୁ ମାନେ ବଡ଼ି ଭୋରୁ 4ଟାରୁ ଉଠିକି ରେଡ଼ି ହେଇକି ମୁଁ କ'ଣ କରୁଥିଲି ଆପଣମାନେ ଦେଖନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ତ ପୁରା ବ୍ୟସ୍ତ ଅଛି, ଜାଣିପାରିନି କେତେ କ'ଣ ଦେଖେ, କାହିଁକିନା ସାନ ଭାଇ ଆଉ ସାନ ଭାଇନା କି ସେମାନେ ଯିବେ ମାମୁଁ ଗୁଆ ଦେଇକି ଯିବେ ଶ୍ୱଶୁର ଘରକୁ। ଏପଟେ ବାକି ସବୁ ଗାଁ ଆମେ ଦୁଇ ଭାଇ ଯିବୁ, ମାନେ ବଡ଼ାପାର ପୁଅ ମୁଁ, ଆମେ ବାହାରି ପଡ଼ିବୁ। ତ ଜାଣିନି ଆଜିର ବ୍ଲଗ୍ଟା କେତେ ଦୂର ହେବ, କାହିଁକିନା ଟୋଟାଲି ସମୟ ନାହିଁ। ଯାହା ଯେତିକି ପାରିଲା ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଆଉ ମାତ୍ର ମଝିରେ 2 ଦିନ ବ୍ୟବଧାନରେ ରହିଲା ଆମର ବାହାଘର। ଯେହେତୁ ଆଜି ତ ହେଇଗଲା 4 ତାରିଖ, ଡିସେମ୍ବର 4, ଆଉ ଡିସେମ୍ବର 8ରେ ତୁମର ବାହାଘର। ଆପଣମାନେ ମୋ ସହିତ କିପ୍ ଅପଡ଼େଟ୍ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ବ୍ଲଗ୍ ଆରମ୍ଭ କରିବା।
ସୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖନ୍ତୁ କେମିତି ଲିଷ୍ଟ କରା ଚାଲିଛି। ତ କିଏ କେଉଁ ଗାଁ ଯିବ, ତ ସବୁ ସିରିଏଲ୍ ଅନୁସାରେ ଲେଖା ଚାଲିଛି। ଯେହେତୁ ଆଜି ଇନଭିଟେସନ୍ ପାଇଁ ସବୁ ଆମେ ବାହାରି ପଡ଼ିବୁ, କାହିଁକିନା ଗୋଟେ ରୁଟ୍ରେ ଗଲେ ସନ୍ଧ୍ୟା ସୁଦ୍ଧା ଆସିକି ଯେମିତି ବହୁତ ଗୁଡ଼ାଏ ଗାଁ ସବୁର ଆଜି ସବୁ କାମ ସାରିବାକୁ ପଡ଼ିବ, ନିମନ୍ତ୍ରଣ ଦେବାକୁ ପଡ଼ିବ। କାହିଁକିନା ଯେମିତି ଆମ ଭିତରେ ରହିଲା ମାତ୍ର 3 ଦିନ, ଆଉ 3 ଦିନ ଭିତରେ ସବୁ କିଛି ଇନଭିଟେସନ୍ ସରାଇବାକୁ ପଡ଼ିବ।
ଯାହା ଥିଲା ବିସ୍କିଟ୍ ଫିସ୍କିଟ୍ କ'ଣ କ'ଣ ଖାଇଦେବ ସକାଳୁ ସକାଳୁ। ଆଉ ଚାଲନ୍ତୁ ଉଠିକି ସବୁ ଲିଷ୍ଟ ଫିଷ୍ଟ କରା କରିଦିଅ। ମୁଁ ହେଲେ କି
ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିଛନ୍ତି ତ ଠାକୁରାଣୀ ମନ୍ଦିର, ଆଉ ସେଠି ମାଆଙ୍କୁ ପ୍ରଥମେ ନିମନ୍ତ୍ରଣ ଦିଆଯିବ।
ପ୍ଲାଷ୍ଟିକ ଫୁଲ ନା ଅରିଜିନାଲ ବା? କୋଉଠି ଧରି ପଳେଇ ସକାଳୁ ସକାଳୁ?
ସୋ ଫ୍ରେଣ୍ଡସ୍, ସମସ୍ତେ ବାହାରି ପଡ଼ିଥିଲେ। ତ ମା, ଖୁଡ଼ି ଆଉ ମୋ ସାଇ ଭାଉଜମାନେ ଆଉ ଭଉଣୀ ସମସ୍ତେ ବାହାରି ପଡ଼ିଥିଲେ ଘର ବାରି ଦେଇ ଠାକୁରାଣୀ ମନ୍ଦିରକୁ। ତ ସେପଟେ ବାରି ଦେଇ ମନା କରିବାରୁ ଏବେ ସମସ୍ତେ ୱେଟ୍ କରିଛନ୍ତି। ତ ଘର ସାମ୍ନାରୁ ହିଁ ବର୍ତ୍ତମାନ ଯିବେ ଠାକୁରାଣୀ ମନ୍ଦିର, ସେଠି ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ମାଆଙ୍କ ନିମନ୍ତ୍ରଣ ପରେ ଆମେ ସମସ୍ତେ ବାହାରି ପଡ଼ିବୁ ଆଜିର ସବୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଦେବା ପାଇଁ।
ସମସ୍ତେ ଚାଲିଲେ ଠାକୁରାଣୀ ମାଆଙ୍କ ଠାରେ ଗୁଆ ଅନୁକୂଳ କରିବା ପାଇଁ। ଟେବୁଲ ପକ ଆଉ ବୋଉ ଉଞ୍ଚ ଥିଲା, ବୋଉ ତ ହଉଥାଏ।
କୋଉଟା?
ଲମ୍ବା ହେଇଯାଇଛି ବେଶୀ, ସେ ତଳୁ।
ମହାପୁରୁଟା ମଝି ରଖିବା କଥା, ତଳେ ରଖିଥିଲେ।
ସୋ ସାଙ୍ଗମାନେ, ସେପଟେ ମନ୍ଦିରରୁ ଆସିବା ପରେ ମା ଘର ଈଶାଣରେ ପୂଜା କରୁଛନ୍ତି। ଏପଟେ ମୋ ବଡ଼ ଭାଇ ଏବଂ ସାନ ଭଉଣୀ ହଳଦୀରେ ସବୁ ଇନଭାଇଟ୍ ଲଗାଉଛନ୍ତି। ତ ଯେହେତୁ ମାନାଯାଏ ଶୁଭ ବୋଲି, ତ ସେଥିପାଇଁ।
ହେଲା, କେତେ ଇନଭାଇଟ୍ ଆକୁ ଦବୁ ନା କ'ଣ?
ହଁ, ତାକୁ ବନ୍ଦ କରିଦେଇଛ।
ଆଉ ଜରି ଭିତରେ ଜରିଟା କରେ, ଜରିଟା ରହ କି ଆଉ ଜରି ଆଣେ।
ସୋ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ନାନୀ ସମସ୍ତେ ପଳେଇଲେ ଠାକୁରାଣୀଙ୍କ ଠାରେ ପୂଜା କରି ଆସିବା ପରେ ଏପଟେ ମୋ ବଡ଼ ମା ତ ଘରେ ଈଶାଣଟେ ପୂଜା କରୁଛନ୍ତି। ଆଜି ଏ ପୂଜା ଅର୍ଚ୍ଚନା ପରେ ଆମେ ପଳେଇବୁ ଗୁଆ ଅନୁକୂଳ ପାଇଁ। ତ ସାନ ଭାଇ ଆଉ ସାନ ଭିଣେଇ ଯିବେ ମାମୁଁଙ୍କ ଗାଁକୁ ଏବଂ ସେପଟେ ମାମୁଁଙ୍କ ଗୁଆ ବନ୍ଦା ସେଠି ସରିବା ପରେ ଆମେ ବାହାରିବୁ କିଛି ସମ୍ପର୍କୀୟକୁ ଆଜି ଇନଭିଟେସନ୍ ଦେବା ପାଇଁ। ଏମିତି ଥିଲା ଆଜିର କାର୍ଯ୍ୟକ୍ରମ ଗୁଆ ଅନୁକୂଳ।
ମାଙ୍କ ଫଟୋ ଇଏ ରହିଲା ମୋ ବୋଉ।
One eternity later.
Show friends, ବର୍ତ୍ତମାନ ତ ଗୁଆ ଗଣ୍ଡା ଦିଆ ସରିଲା। ତ ପ୍ରବଳ ବର୍ଷା ଯୋଗୁଁ କିଛି ନା କିଛି ଦେଖେଇ ହେଉନି ସବୁ କିଛି। ତ କୋଉ କୋଉ ଗାଁ ସବୁ ବନ୍ଧୁବାନ୍ଧବର ସବୁ ଯାଇକି ଗୁଆ ଦିଆ ସରିଲା। କିନ୍ତୁ ସାଙ୍ଗମାନେ, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, ଆମେ ଯେତେବେଳେ ଗୋଟେ ଗାଁକୁ ଗଲୁ ପ୍ରଥମେ, ତ ସକାଳୁ ସକାଳୁ ଯେତେବେଳେ ଯାଇକି ଗୋଟେ ଗାଁରେ କିଛି ବନ୍ଧୁବାନ୍ଧବକୁ ମାନେ ନିମନ୍ତ୍ରଣ ଦେବା ପାଇଁ ଗଲୁ, ସେଠି ଯେତେବେଳେ ଲିଷ୍ଟଟା ଦେଖିଲୁ କାହା ଘର କେମିତି କ'ଣ ଦେବୁ, ତ ଆଖି ମାନେ ପାଖକୁ ଆସି କିଛି ଲୋକ ରୁଣ୍ଡ ହେଇଗଲେ। କ'ଣ ହେଇଛି, କ'ଣ ପଞ୍ଚାୟତ ତରଫରୁ କିଛି ଆସିଛି, କାହାର ଇନ୍ଦିରା ଆବାସ ଆସିଛି, କାହାର କ'ଣ, ମାନେ ଏମିତି ଅଜବ ସବୁ ଲୋକମାନେ ଆସିକି ହେଲେ ଗୋଟେ ଆମ ଗୋଟେ ଅକ୍ୱାର୍ଡ ଫିଲ୍ ହେଲା। ମାନେ ଆମେ ଯାଇଛୁ ସେଠି ବନ୍ଧୁବାନ୍ଧବକୁ ନିମନ୍ତ୍ରଣ ଦେବା ପାଇଁ, କିଛି ଥାଏ ତ ସେଥିପାଇଁ ତ ସବୁ କିଛି ତ ମନେ ରଖିବନି। ତ ଗୋଟେ ନାଁ ଲେଖିକି ଯାଇଥିଲୁ, ଆଉ ସେଠି ସେଇଟା ଦେଖିଲା ଲୋକ ରୁଣ୍ଡ ହେଇଗଲେ। ସେୟା ତ ଗଲା ସାଙ୍ଗମାନେ। ଆଉ ଜଣେ ବନ୍ଧୁ ଘରକୁ ଗଲୁ, ଜଣେ ମାନେ ମଉସାଙ୍କ ଘରକୁ ଗଲୁ। ଆଉ ମଉସାଙ୍କ ଘରକୁ ଗଲାବେଳକୁ ସେମାନଙ୍କର ଦ୍ୱାର ବନ୍ଦ ଥିଲା। ତ ପଡ଼ୋଶୀ ଘର ଗୋଟେ ପିଲାକୁ କହିଲୁ, ଆଙ୍କର ଅଛନ୍ତି ନା ନାହିଁ ଟିକେ ଡାକିଦିଅ। ସେ କହିଲେ ଆଙ୍କର ବାରିରେ ଅଛନ୍ତି। ଯାଇକି ଡାକିଲେ। ତ ସେ ପାଇଁ ବି ବୁଝିପାରିଲେନି। ସେ ଛୁଆ ଯାଇକି ସେ ମଉସା ମାଉସୀ ତାଙ୍କ ଘରେ ଯାଇ କହିଛନ୍ତି, ତମର କିଏ 2 ଜଣ ଆସିଛନ୍ତି, ଗ୍ରୁପ୍ ବାଲା ଆସିଛନ୍ତି, ଏଜେଣ୍ଟ, ଆଉ ତମର କ'ଣ ଗ୍ରୁପ୍ ପଇସା ଭରିବାକୁ ଅଛି, ଯାଇକି କବାଟ ଖୋଲ। ଆଉ ସେ ମାଉସୀ ସେତେବେଳେ ଆସିକି ଦେଖିଛନ୍ତି ଗ୍ରୁପ୍ ବାଲା ଆସିକି ପହଞ୍ଚିଛନ୍ତି ପଇସା ନେବା ପାଇଁ। କିନ୍ତୁ ସେ ଦେଖିଲେ ଯେ ଆମେ ଯାଇଛୁ ଇନଭିଟେସନ୍ ପାଇଁ, ଗୁଆ ଦେବା ପାଇଁ। ତ ଏମିତି କିଛି ଥିଲା ଗୁଆ ଗଣ୍ଡାରେ, କିଛି ସବୁ କିଛି ତ ଦେଖିବନି। ତ ଫ୍ରେଣ୍ଡସ୍, କିଛି ଥିଲା ଏମିତି। ପୁଣି କାଲି ଅଛି, ତ ଦେଖିବା ବର୍ଷା ଛାଡ଼ୁଛି ନା ନାହିଁ, କାହିଁକିନା କାଲି ବି ସକାଳୁ ସକାଳୁ ଅଛି ଛାତ ଉପରେ ଯେଉଁଟେ ପଡ଼ିବ ମାନେ ବାହା ପାଇଁ ବେଦୀ ଗୋଟେ ଯେଉଁ ଚଉରା, ସେଇଟା କ'ଣ ଥାଏ ତାର ଯାହା ଯେମିତି କାଲି ହେଲେ ମୁଁ ଆପଣମାନଙ୍କୁ ଦେଖିବି। ତା ସହିତ ଯେଉଁ ୱାଲ୍ ପେଣ୍ଟ ବି କାଲି ହେବାର ଅଛି, ମାନେ ଆସିବେ ଯେଉଁ ବାହାରେ ଲେଖାଯିବ ପୂଜାଙ୍କ ମୋ ନାଁ ତ କାନ୍ଥରେ। ତ ଦେଖିବା କାଲି ମର୍ଣ୍ଣିଂରେ ଆଉ କାଲି କେମିତି କ'ଣ ରହୁଛି।
କୁମ୍ଭକୁ ପୋଡ଼ିକି ବନ୍ଦ।
ପକେଇଦେଲେ ତାଟିଆ ସବୁ ଲାଗିଗଲା। ମୁଁ ତ ମୋଟାମୋଟି କଲି ଆଉ।
ଦଣ୍ଡାରେ କରିବା ଚିନ୍ତା କରୁଛି, ବର୍ଷାଟା ରହୁନି। ଦଣ୍ଡାରେ ସେ ମୂଳେ ସବୁ ଉଠାଣିରେ କରିବା ଆଉ ପାଲ ଫାଲ ପକେଇକି, ଆଉ ତ ବାଟ ନାହିଁ, ଆଉ କ'ଣ କରିବା?
କାଦ ହେଇଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି ଟିକେ କଲ ହବନି।
ଲାଗୁନି ମତେ। ରଖେ ରାଜି ହେଇନି, ତାଙ୍କୁ ବିନା ପିଆଜ ରସୁଣ ବାଲା।
ବଡ଼ ଦଣ୍ଡା ବିଭା। ହେଇଗଲା। କେତେ ଲୋକ ହେଲା? 9 ଲୋକ।
ଛଅ।
ହଁ, ତମେ ପକେଇକିରି ପାଣିଟା ଛିଞ୍ଚି ଦିଅ ସେ କୋଡ଼ି ପାଖକୁ।
ସେଇଠି ତଳେ ଯୋଉ କୁଣ୍ଡିଟା ଅଛି, ସେଇଠି ତଳେ କଡ଼େଇଟା ଅଛି, ଆଣିବ।
ପାଣିଟା ଛିଞ୍ଚି ଦିଅ। ହଁ।
ବର୍ଷା ଛାଡ଼ିଲେ ହଉ ନାନୀ ପକେଇବ ତା ସିଏ।
ହଁ।
ହଉ ଆସ, ସେଗୁଡ଼ା କଣ କରିବ? କାଦ ହେଇଗଲାଣି, ପକେଇଦିଅ ଘରେ, ଭଲ ଜଟାରେ ନେଇଯିବ।
ଚାଲ ଘରକୁ ଚାଲ, ଥାଉ।
ଆସ ହରି।
ଚାଲ ଚାଲ ଚାଲ, ବର୍ଷା ହେଲାଣି, ସମସ୍ତେ ତଳୁ ଚାଲ। ଭାଇନା, ଭାଇନା, ତମମାନେ ଉଠ। ହଁ, ଭାଇନାର ବାଡ଼ି ଯା ନାହିଁ ତଳେ, ତମମାନେ ଚାଲ। ହଁ, ସବୁ ନିଆ, ତମମାନେ ଚାଲ। ତଳେ ତଳେ ଚାଲ।
ଆଉ ସେଇଟା ଆମ୍ବ ପତ୍ର ହେଲେ ସେ ଭିତରେ ରହିବ।
ହଁ।
ଭାଇନା କରିବନି କହୁଥିଲେ, ମୁଁ ଡାକି ଆଣି ଓଦା କରିଦେଲି। କହିଲେ ମୁଁ ତ କାର୍ଯ୍ୟ କରିନି, ଛାଡ଼ିଦେବି। ମୁଁ କହିଲି ମୋଟା କରିଦିଅ, ଶେଷ ଶେଷ ଟାଇମ୍ରେ ଗୋଟେ ମୋଟା କରିଦିଅ। ଦେଖିଲ କୋଉଟା ବୋଇଲେ କୋଉଟା ଭାଇନା ସବୁ ରହିଯାଇଛି ଏଇଠି ସେଇଠି ହେଲା କି ଛତା ଫତା ସବୁ। ହଉ, ଦେଖିକି ଯାଅ। ସେଠି ବାହାଘର ପାଇଁ ଆଜି ବେଦି ପଡ଼ିବ। ତୁ ନାନୀ ଆଉନୁ, ଆଉ ତୁ କାଣ ଓଦା ହଉଛୁ? ଭାଇ, ତମେ ରାତିରେ ଆସିଲା ବେଳକୁ ଚିନ୍ତା କରିକି ଆସିଥାଉଛ ଏଠି କୋଉ ପେଣ୍ଟ କରି କ'ଣ ନା ଏଠି ଆସିକି ହଉ ହଉ ଯାଇ ଗୋଟେ ହେଇଗଲା ନାଇଁ କି କଲାଠୁ ଏଠି ଆଜି ଏଇଟା କରିଦେବା। ଗଣେଶଟା ଆଖିଟା ଲାଷ୍ଟକୁ କରାହବ ନା? ନା ସେମିତି କିଛି ନାହିଁ, ଯେତେବେଳେ ସବୁ ସରିବ ଆଖି ନାଇଁ କି?
ସୋ ଫ୍ରେଣ୍ଡସ୍, ଗୁଆ ଅନୁକୂଳ ପରେ ଏପଟେ ଆସିଛନ୍ତି ସେ ପେଣ୍ଟର ଭାଇ। ତ ଦେଖନ୍ତୁ, ଏପଟେ ଲେଖା ହେଇଛି ସନ୍ତୋଷ ୱାର୍ଡସ୍ ପୂଜାରାଣୀ। ସୋ ଏ ହେଉଛନ୍ତି ମୋ ଲାଇଫ୍ ପାର୍ଟନର। ତ ଆଉ ମାତ୍ର ରହିଲା 2 ଦିନ ମ୍ୟାରେଜ୍। ତ ଏପଟେ ସବୁ କାମ ଧୁମଧାମରେ ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ପେଣ୍ଟିଂଟା କେମିତି ହେଇଛି କ'ଣ କମେଣ୍ଟରେ ନିହାତି ଜଣାନ୍ତୁ। ତ ସାଙ୍ଗମାନେ, ଏତେ ଥିଲା ମୋ ଫ୍ୟାମିଲିର କଥା, ମୋ ବାହାଘର କଥା। ଆଶା କରୁଛି ମୋର ପ୍ରତିଟି ବ୍ଲଗ୍କୁ ଆପଣମାନେ ଭଲ ପାଇବା ଦେବେ, ଆପଣମାନଙ୍କୁ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।